କାଲି ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହେଇଛି। ବିଭିନ୍ନ ଟ୍ରେନ୍ ଗତକାଲି ରାତିଠାରୁ ଚଳାଚଳ ଚାଲିଛି। ଏ ଲାଇନରେ ସବୁଗୁଡ଼ା ଟ୍ରାକ୍ ଠିକ୍ ହେଇଯାଇଛି। ଗତକାଲି ଘଟଣା ଯୋଉ 11ଟା ସମୟରେ ଯୋଉ ଏଇ ବ୍ରିଜ ଯୋଉ ଦେଖୁଛନ୍ତି, ଏଇ ବ୍ରିଜ ପିଲର ଯୋଉ ରହିଛି, ସେ ଗାର୍ଡର ସବୁଗୁଡ଼ିକ ଗାର୍ଡର ତଳୁ ଉଠା ଯାଇଥିଲା ଆଉ 150ରୁ ଅଧିକ ଲୋକ ଏଥିରେ ନିୟୋଜିତ ହେଇଥିଲେ, ସମସ୍ତେ କାମ କରୁଥିଲେ। ଆଉ ହଠାତ୍ ସବୁଗୁଟା ଉଠିଗଲା ପରେ ହଠାତ୍ ଗୋଟିଏ ଗାର୍ଡର ଯୋଉ ଖସି ପଡ଼ିଥିଲା ତଳକୁ, ଲାଷ୍ଟ ଗାର୍ଡର, ଆଉ ସେ ତାପରେ ଅନ୍ୟ ଗାର୍ଡର ଗୁଡ଼ା ବାଙ୍କି ବେଣ୍ଡ ହେଇ ତଳକୁ ଝୁଲି ପଡ଼ିଥିଲା। ସେଗୁଡ଼ିକ ତୁରନ୍ତ ଖୋଲିଦେବା ପାଇଁ ବାହାରକୁ ପ୍ରୟାସ କରାଯାଇଥିଲା। ଆଉ ଦୀର୍ଘ ଘଣ୍ଟା ପରେ ପ୍ରଥମେ ଗାର୍ଡର ଗୁଡ଼ିକୁ ବାହାର କରାଯାଇଥିଲା ଆଉ ଟ୍ରାକ୍ର ଯୋଉ ଗାର୍ଡର ପଡ଼ିଥିଲା ସେଟାକୁ ମଧ୍ୟ କଟରର କାଟି ଦେଇକି ବାହାର କରିଦେଇଥିଲେ। କିନ୍ତୁ ଯୋଉ ବିଦ୍ୟୁତ ଛିନଛତ୍ର ହେଇଯାଇଥିଲା, ଯୋଉ ତାର ଗୁଡ଼ିକ ଛିଡି ଯାଇଥିଲା ଏଠାରେ, ସେଇ ତାର ଗୁଡ଼ିକ ସଂଯୋଗ କରିବା ପାଇଁ ଆଉ ପୁରୁଣା ତାର ଖୋଲି ନୂଆ ତାର ଯୋଡ଼ିବା ଆଉ କନେକ୍ସନ ଦବା, ଇଏ ଗୋଟେ କାଠିକର ପାଠ ଥିଲା। ସେଥିପାଇଁ ଯୋଉ ବିଭାଗୀୟ କର୍ମଚାରୀ ଆଉ ଠିକା ଶ୍ରମିକମାନେ ପୁରା ଦମରେ ଲାଗିଥିଲେ। ଏଥିପାଇଁ 5ଟି ଯୋଉ ବିଭାଗରେ ଅଛି ଟାୱାର କାର, ସେଗୁଡ଼ିକ ମଧ୍ୟ ନିୟୋଜିତ ହେଇଥିଲା। ଆଧୁନିକ ଟେକ୍ନିକରେ ସେମାନେ କାମ କରୁଥିଲେ ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିଥିଲେ। ତାପରେ ରାତିରେ ଟ୍ରେନ୍ ଗୁଡ଼ିକ ଚଳାଚଳ କରିଥିଲା ଆଉ ଆଜି ପର୍ଯ୍ୟନ୍ତ ଚଳାଚଳ କରୁଛି। ସୁପ୍ରିୟା, ଆଉ ଗୋଟେ କଥା ହେଉଛି, ଯୋଉ ଟ୍ରେନ୍, କୌଣସି ଟ୍ରେନ୍ ଯାହା ସୂଚନା ଅଛି ଏପର୍ଯ୍ୟନ୍ତ ବାତିଲ ହେଇନାହିଁ, କିନ୍ତୁ ସମସ୍ତ ଟ୍ରେନ୍ ପ୍ରାୟତଃ ବିଳମ୍ବରେ ଅଛି। ସୁପ୍ରିୟା, ଆଉ ଗୋଟେ କଥା କହୁଛି, ଯୋଉ ଏଠି ଦେଖୁଥିବେ ଯୋଉ ମେସିନ ଗୁଡ଼ିକ ମଧ୍ୟ ସେଇ ଯୋଉ ଆଘାତ ଲାଗିଥିଲା କାଲି, ଯୋଉ ଗାର୍ଡର ପଡ଼ିଥିଲା, ସେଗୁଡାକୁ ମଧ୍ୟ ଡ୍ୟାମେଜ ହେଇଯାଇଛି। ତାକୁ କେମିତି ତାକୁ ଚେଞ୍ଜ କରାଯାଉଛି ଦେଖିପାରୁଥିବେ। ଆଉ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ର ଲାଗିଛି, ସେଗୁଡ଼ିକ
କିନ୍ତୁ ରଞ୍ଜିତ, ଗତକାଲିର ଅଘଟଣକୁ ନେଇ ରେଲୱେ କର୍ତ୍ତୃପକ୍ଷ କଣ କହୁଛନ୍ତି?
କରାହଉଛି। ଦେଖନ୍ତୁ, ଠିକ ସେମ୍ କଥା ଆମେ ଯୋଉ ଖଡଗପୁର ଡିଭିଜନର ଡିଆରଏମ୍ କୁ ପଚାରିଥିଲୁ, ତାଙ୍କ କହିବା ଅନୁଯାୟୀ ସବୁଗୁଡ଼ିକ ଗାର୍ଡର ଉଠି ଯାଇଥିଲା ଆଉ ବସି ଯାଇଥିଲା ମଧ୍ୟ। ଆମ ଶ୍ରମିକମାନେ ବସି ଯାଇଥିଲେ। କୌଣସି କାରଣରୁ ଯେ ଖସି ପଡ଼ିଲା, ସେ ଘଟଣାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। ଆଉ କିଛି ଏପର୍ଯ୍ୟନ୍ତ କିଛି ଠିକ କଥା, ଯୋଉ କାରଣ କଣ, ସେ କାରଣ ବିଷୟରେ ସେ କିଛି କହିପାରୁନଥିଲେ। ଆଉ ଆଜି ଡିଆରଏମଙ୍କ ସହିତ ଯୋଗାଯୋଗ କରିବାରୁ ସେ ଯାହା ସୂଚନା ଦେଇଛନ୍ତି ଯେ ଇଏ କିଛି ସମୟ ଲାଗିବ ଆଉ ଘଟଣା ପ୍ରକୃତର ଆମେ ଯାଞ୍ଚ କରିବୁ।